ବଡ଼ ପରଦା ପାଇଁ କିଛି କାମ କଲେ, ତାପରେ ସିରିଏଲକୁ ପଳେଇ ଆସିଲେ।
ହଁ।
ଟଙ୍କା ପାଇଁ ସିରିଏଲକୁ ଆସିଲେ ନା କଣ ପାଇଁ ସିରିଏଲକୁ କଣ ପାଇଁ ଆସିଲେ?
ନାଇଁ, ସେ ଟାଇମରେ ମୁଁ ଯୋଉ ଟାଇମରେ ଆସିଲି, ସେ ଟାଇମରେ ମାତ୍ର ଗୋଟିଏ ଚ୍ୟାନେଲରେ ପଇସା ମିଳୁଥିଲା। ସେଇଟା ETV ଥିଲା। ହେଲା କି?
ଯୋଉଠି ଆପଣ ଏବେ ବସିଛନ୍ତି, ଏଇଟା ETV ଥିଲା, ନ୍ୟୁଜ 18 ହେଇଛି।
ଆଚ୍ଛା। ନାଇଁ, କମ୍ପ୍ଲେକ୍ସ ପାଖରେ ଗୋଟେ ତାଙ୍କର ଅଫିସ ଥିଲା, I think।
ସେଇଟା ଥିଲା। ହଁ, ସେଇଟା ହଉଛି ଆପଣ ସେଇଟା ବସିବା ତାର ନୂଆ ମିଡିୟମ ଏଟା।
ହଁ। ହଁ, ତ ETV ଥିଲା।
ତାପରେ
ଏ ଗୋଟିଏ ଚ୍ୟାନେଲରୁ ପଇସା ମିଳୁଥିଲା, ଯାହାର ସୁଟିଂ ହଉଥିଲା RFCରେ। ଠିକ ଅଛି। ଆଉ ଦୂରଦର୍ଶନ ସେତେବେଳକୁ ଏତେ ପଇସା ପତ୍ର ମିଳୁନଥିଲା। ତ ଯେହେତୁ ଗୋଟିଏ ଚ୍ୟାନେଲରେ ପଇସା ମିଳୁଥିଲା, ଯେତିକି ଆର୍ଟିଷ୍ଟ ଥିଲେ ସମସ୍ତେ ସେଇଠିକି ହିଁ ମୁହେଁଉଥିବେ। ତ ମୋର ଷ୍ଟାର୍ଟିଂ କାମ ଥିଲା ଦୂରଦର୍ଶନରେ ଆକ୍ଚୁଆଲି।
ଓକେ।
ମୋତେ ପର ଡେ 200 ଟଙ୍କାରେ କେତେ ଗୋଟେ ଏମିତି ମିଳିଥିଲା, I think.
Okay.
Salita ବୋଲି ଗୋଟେ ସିରିଏଲ ଥିଲା।
ହଁ, ସଳିତା ସିରିଏଲ।
ହଁ, ମୋତେ ବାଙ୍କୁ ଭାଇ ସେ ସିରିଏଲଟି ଦେଇଥିଲେ, ଆମର ଯିଏ ବାଙ୍କୁ ଭାଇ, ସୁରେଶ ବଳ, ବହୁତ ସିନିୟର ଆର୍ଟିଷ୍ଟ।
ହଁ। ନାଇଁ, ସିନେମା ପାଇଁ ଆସିଥିବା ବ୍ୟକ୍ତି ଜଣେ ଟିଭିକୁ ପଳଉଛି ପଇସା ପାଇଁ, ତାହେଲେ ପଇସା ପାଇଁ ହିଁ ଯାଇଥିଲେ?
ନାଇଁ, ପଇସା ପାଇଁ ନୁହେଁ, ମୋ କଥାଟା ଶୁଣନ୍ତୁ।
ହଁ।
ମୁଁ ଆସିନାହିଁ ସେ ପର୍ଯ୍ୟନ୍ତ ସେ କଥାକୁ।
ହଁ।
ପଇସା ପାଇଁ ନୁହେଁ ଏକ୍ଜାକ୍ଟଲି।